ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛୁ। ହୋପ୍ ଟିଭି ଦ୍ୱାରା ଆମମାନେ ସାବାଥ ସ୍କୁଲ ପାଠ ପଢ଼ିବା ଯାଉଅଛୁ ଏବଂ ବର୍ତ୍ତମାନ ଆମମାନେ ଆଜିର ଯେଉଁ ପାଠ ଅଛି, ଯେଉଁ ଏଇ ସପ୍ତାହର ପାଠ ହେଉଛି ଟୁ ନୋ ଗଡ୍, ଈଶ୍ୱରଙ୍କୁ ଜାଣିବା। ଏଟା ବିଶେଷ ବଚନ ଲେଖା ଅଛି ଯୋହନ 17:3। ଏଥିରେ ଲେଖା ଅଛି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରିୟ ବନ୍ଧୁମାନେ, ବିଶେଷ କରି ଯଦି ଆମେ ଅନନ୍ତ ଜୀବନ ପାଇବା ପାଇଁ ଚେଷ୍ଟା କରିବା, ହେଲେ ପରମେଶ୍ୱର ପାଖକୁ ଯିବାକୁ ପଡ଼ିବ। ଯଦି ଆମେ ପରମେଶ୍ୱର ପାଖକୁ ଯିବା, ହେଲେ ପରମେଶ୍ୱର କି ପ୍ରକାର ଲୋକ ବା କି ପ୍ରକାର ପରମେଶ୍ୱର, ତାଙ୍କର ଗୁଣ କ'ଣ, ତାଙ୍କର ଚରିତ୍ର କ'ଣ ଜାଣିବାକୁ ପଡ଼ିବ। ଏହି ସପ୍ତାହ ସାରା ପରମେଶ୍ୱରଙ୍କ ସହିତ ଯଦି ଆମେ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଛୁ, ହେଲେ ତାଙ୍କର ଚରିତ୍ର କି ପ୍ରକାର ଆଉ ତାଙ୍କର ଚରିତ୍ର ଦ୍ୱାରା ଆମେ କ'ଣ ଶିଖିପାରିବା, ଆଉ ତାଙ୍କୁ ଯଦି ଆମେ ଜାଣିବା ପାଇଁ ଚାହୁଁଛୁ, ହେଲେ ଆମେ ବାଇବଲ କି ପ୍ରକାର ପଢ଼ିକି ତାଙ୍କ ବିଷୟରେ ଜାଣିପାରିବା। ଅନେକ ଲୋକମାନେ ଈଶ୍ୱରଙ୍କ ବିଷୟରେ ବହୁତ ଅନ୍ୟାନ୍ୟ ଭାବେ ବର୍ଣ୍ଣିତ କରନ୍ତି, ଛବି ବନାନ୍ତି, କିନ୍ତୁ ଆମେ ବର୍ତ୍ତମାନ ଈଶ୍ୱରଙ୍କ ବିଷୟରେ ବାଇବଲ କି ପ୍ରକାର ଛବି କହେ ଏବଂ ଏଇ ଛବି ଦ୍ୱାରା, ତାଙ୍କ ଚରିତ୍ର ଦ୍ୱାରା ଆମେ କି ପ୍ରକାର ଆଗକୁ ବଢ଼ିପାରିବା, ଏଥି ବିଷୟରେ ଆଜି ଏଇ ସପ୍ତାହରେ ଆମେ ଆଲୋଚନା କରିବା। ଆମମାନଙ୍କ ମଧ୍ୟ ଅଛନ୍ତି ଭାଇ ପଲ ସାହୁ, ଆପଣଙ୍କୁ ସ୍ୱାଗତ କରୁଅଛୁ। ଠିକ୍ ସେ ପ୍ରକାର ଆମ ମୁସଲିମା, ଆପଣ ମଧ୍ୟ ଆମେ ସ୍ୱାଗତ କରୁଅଛୁ। ଈଶ୍ୱରଙ୍କ ବାକ୍ୟ କହେ ଆମମାନଙ୍କୁ ଆମର ଈଶ୍ୱରଙ୍କ ଚରିତ୍ର ବିଷୟରେ, ସର୍ବପ୍ରଥମେ ପରମେଶ୍ୱରଙ୍କ ଛବି ବିଷୟରେ, ନହେଲେ ଈଶ୍ୱରଙ୍କ ସ୍ପଷ୍ଟ ଚିତ୍ର ବିଷୟରେ ଭାଇ ପଲ ସାହୁ, ଆପଣ କିଛି ସଂକ୍ଷିପ୍ତ ଭାବେ କହିପାରିବେ?
ଦେଖନ୍ତୁ, ଶୈତାନ ଆରମ୍ଭରୁ ହିଁ ଈଶ୍ୱରଙ୍କ ଚରିତ୍ର ବିଷୟରେ ଦାଗ ଲଗେଇଥିଲା। ସେ ଠିକ ନୁହନ୍ତି, ତାଙ୍କର କଥା ମାନିବା ଆବଶ୍ୟକ ନାହିଁ। ସେ ସନ୍ଦେହ ଉତ୍ପନ୍ନ କରିଥିଲା। ଆଦି ପୁସ୍ତକରେ ଆମେ ଦେଖିପାରୁଛେ, ଈଶ୍ୱର କହିଲେ, ଯେଉଁଦିନ ତୁମେ ଖାଇବ ସେଦିନ ମରିବ। କିନ୍ତୁ ସେ କହିଲେ, ନାଇଁ ନାଇଁ ନାଇଁ, ମରିବ ନାହିଁ। ସେଇଠୁ ଅବିଶ୍ୱାସ ଆସିଥିଲା, ସନ୍ଦେହ ଆସିଥିଲା। କିନ୍ତୁ ଈଶ୍ୱର ସେମିତି ନୁହନ୍ତି। ସେ ଈଶ୍ୱରଙ୍କ ଚରିତ୍ର ଆମେ ଜାଣିଛେ, ସେ ଆମେ ବହୁତ ଥର ପଢ଼ିଛେ, ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟା ସତତରେ ପରିପୂର୍ଣ୍ଣ, ପ୍ରେମମୟ ତାଙ୍କ ଚରିତ୍ର। କିନ୍ତୁ ଏଠି ଆଉ କିଛି ବିଷୟ ଅଧିକ ଲେଖା ଅଛି, ଯେଟା ଆମେ ଦେଖିପାରୁଛେ ସତ୍ୟ ପରମେଶ୍ୱର ବିଷୟରେ, ଯାହା ସୁନ୍ଦର ସାର୍ ପ୍ରକାଶ କରୁଥିଲେ ଯେ ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରକାଶ କରିଛନ୍ତି। ତାଙ୍କ ସ୍ପଷ୍ଟ ଚିତ୍ର ଯଦି ଆମେ ଯୀଶୁଙ୍କୁ ଦେଖିପାରୁଛେ, ଆମେ ବୁଝିପାରୁ ଈଶ୍ୱର କିଏ ଅଟନ୍ତି। ଧର୍ମଶାସ୍ତ୍ର ସୁନ୍ଦର ପ୍ରକାଶ କରୁଛନ୍ତି। ଏଠି ଆମେ ଦେଖିପାରିବା, ଆୟୋବ ପୁସ୍ତକ ଲେଖା ଅଛି ତାଙ୍କ ସର୍ବଶକ୍ତିମାନତା। ଆୟୋବ 1:12 ଲେଖା ଅଛି ସର୍ବଜ୍ଞାନୀ ପରମେଶ୍ୱର। ଯିଶାଇୟ ପୁସ୍ତକ 46ର 9-10 ଲେଖା ଅଛି ତାଙ୍କ ନ୍ୟାୟ, ତାଙ୍କ ମହାନତା, ତାଙ୍କ ଚରିତ୍ରକୁ ପ୍ରକାଶ କରି ସେ କିଏ ଅଟନ୍ତି, କାହିଁକି ଆମେ ତାଙ୍କୁ ଉପାସନା କରିବା। ଏ ଲେଖା ଅଛି ତାଙ୍କର ସର୍ବଜ୍ଞ ପ୍ରକୃତି। ଯିଶାଇୟ ପୁସ୍ତକ ଯେଉଁଟା ଆମେ ଦେଖିପାରୁଥିଲେ, ଯିଶାଇୟ ପୁସ୍ତକ 30ର 18 ଲେଖା ଅଛି ତାଙ୍କ ଦୟାରେ ସେ ପରିପୂର୍ଣ୍ଣ ଅଟନ୍ତି। ଦ୍ୱିତୀୟ 7:9 ଲେଖା ଅଛି ସେ ସବୁବେଳେ ପ୍ରେମ ଦୟାରେ ପରିପୂର୍ଣ୍ଣ ଥାଆନ୍ତି। ରୋମୀୟ 2:4 ତାଙ୍କ ଜ୍ଞାନ ବିଷୟ ଲେଖା ଅଛି, ତାଙ୍କ ଧୈର୍ଯ୍ୟ ବିଷୟ ଲେଖା ଅଛି। ପ୍ରଥମ କରି 2:7 ଲେଖା ଅଛି ତାଙ୍କ ଅନୁଗ୍ରହ ବିଷୟରେ, ସବୁବେଳେ ସେ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ। ପ୍ରତ୍ୟେକ ସମୟରେ ଯୀଶୁଙ୍କୁ ଆମେ ଦେଖୁଛେ, ସେ ସବୁବେଳେ ଦୟାରେ ବିଗଳିତ ହୋଇ ପଡ଼ୁଥିଲେ ପ୍ରତ୍ୟେକ ଲୋକଙ୍କ ପ୍ରତି ସେ। ଏଇଭଳି ସୁନ୍ଦର ପ୍ରଥମ କରିନ୍ଥୀୟରେ ଲେଖା ଅଛି ତାଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ ଅଟନ୍ତି। ତାଙ୍କ କ୍ଷମାକୁ ଆମେ ଦେଖିପାରିବା, ତାଙ୍କ ଚରିତ୍ର ଦେଖିପାରିବା। ଯଦି ଆମେ ଯୀଶୁଙ୍କୁ ଦେଖିଛେ, ଆମେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଚରିତ୍ରକୁ ବୁଝିପାରିବା। ସମ୍ପୂର୍ଣ୍ଣ ଭାବରେ ଯୀଶୁ ପ୍ରକାଶ ଅଟନ୍ତି ଈଶ୍ୱରଙ୍କର। ଈଶ୍ୱର କିଏ ଯୀଶୁଙ୍କୁ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବା। ଇଭେନ୍ ତାଙ୍କର ମୃତ୍ୟୁ ଉପରେ ଜୟ ଆମେ ଦେଖିପାରିବା। ଯୀଶୁ ଯେଭଳି ମୃତ୍ୟୁ ଉପରେ ଜୟ କରିଥିଲେ, ତାଙ୍କର ଅନନ୍ତକାଳ ସ୍ଥାୟୀ ପ୍ରକୃତି, ଚରିତ୍ର, ତାଙ୍କ ସ୍ୱଭାବକୁ ଆମେ ଦେଖିପାରୁଛେ। ଏସବୁ ଗୁଡ଼ିକୁ ଆମେ ଦେଖିପାରୁଛେ ଯେ ପରମେଶ୍ୱର କିଏ ଅଟନ୍ତି। ଏତେ ନିବିଡ଼ତା ସହିତ ସେ ପ୍ରେମକୁ ବାନ୍ଧିଛନ୍ତି ଆମମାନଙ୍କ ସହିତ।
ତାହେଲେ ବାଇବଲ ଆମକୁ ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ଚରିତ୍ରକୁ ଦର୍ଶାଉଛନ୍ତି।
Yes sir.
ଯେତେବେଳେ କି ଶୈତାନ ପରମେଶ୍ୱରଙ୍କୁ ଆଦି ପୁସ୍ତକରେ ହବା ଏବଂ ଆଦମଙ୍କ ସାମ୍ନାରେ ମିଛ କହିଥିଲେ, ଯେତେବେଳେ ଫଳ ଖାଇବ ତମେ ମରିବ, ଏହା ପରମେଶ୍ୱର କହିଥିଲେ। କିନ୍ତୁ ଏଇ କଥାକୁ ଅବାଧ୍ୟ କରିବା ପାଇଁ ଶୈତାନ କ'ଣ କହିଲା? ଯେତେବେଳେ ତମେ ଖାଇବ କ'ଣ ହବ?
ଚକ୍ଷୁ ପ୍ରସନ୍ନ ହେଇଯିବ, ଭଲ ମନ୍ଦ ବୋଧ ଜାଣିପାରିବ, ପରମେଶ୍ୱର ପରି ହେଇଯିବ।
ମରିବ ନାହିଁ, ଭଲ ମନ୍ଦ ଏହାର ଅର୍ଥ କ'ଣ? ପରମେଶ୍ୱରଙ୍କୁ ଭୁଲ ଭାବରେ ଆଙ୍କିତ କରିକି, ଛବି ବନେଇକି ପରମେଶ୍ୱରଙ୍କର ଚରିତ୍ରକୁ ଲୋକମାନଙ୍କୁ ଦର୍ଶାଉଛି କିଏ?
ତ୍ରୁଟି ଥିଲା ଶୈତାନ।
ଏହା ବିଷୟରେ ଆମେ ଟିକେ ଆଲୋଚନା କରିବା। ଗୋଟିଏ ଈଶ୍ୱରଙ୍କର ସେବକ ହିସାବରେ, ଈଶ୍ୱରଙ୍କ ଦାସ ହିସାବରେ, ଈଶ୍ୱରଙ୍କ ଦାସୀ ହିସାବରେ କେବେ କେବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଈଶ୍ୱରଙ୍କ ଚରିତ୍ରକୁ ଭୁଲ ଭାବରେ ଆଙ୍କିତ କରୁଛନ୍ତି। ସ୍ପଷ୍ଟ ଭାବରେ ଯେଉଁ ଛବିକୁ ତାଙ୍କେ ଅନ୍ୟ ଭାବରେ କହୁଛନ୍ତି, କାହିଁକି ନା ତାଙ୍କେ ଈଶ୍ୱରଙ୍କ ଗୁଣକୁ ଅନ୍ୟମାନଙ୍କୁ ଦର୍ଶାଉ ନାହାନ୍ତି। ପ୍ରିୟ ଭାଇମାନେ, ଦର୍ଶକ ଭାଇମାନେ, ଆଉ ପ୍ରିୟ ଆମେ କ'ଣ ଶିଖୁଛୁ ମାନେ, ଯେଉଁ ପରମେଶ୍ୱରଙ୍କ ଚରିତ୍ର ବାଇବଲରେ ସ୍ପଷ୍ଟ ଲେଖା ଅଛି, ସେଇ ଚରିତ୍ରକୁ ଯିଏ ଦର୍ଶାଏ ସେ ହିଁ କ'ଣ ହେବ? ଈଶ୍ୱରଙ୍କର ସନ୍ତାନ ବା ସନ୍ତତି ହେବାର ଯୋଗ୍ୟତା ଅଛି। ଆଚ୍ଛା, ଏଟା ଲେଖା ଅଛି, ଏଲେନ୍ ଜି ହ୍ୱାଇଟ୍ ମା କହୁଛନ୍ତି ପେଟ୍ରିଆର୍କ୍ସ ଆଣ୍ଡ ପ୍ରଫେଟରେ, ଶୟତାନର ପ୍ରଥମ ଠାରୁ ତାଙ୍କର ଭାବନା ଥିଲା କି ପରମେଶ୍ୱରଙ୍କୁ ତାଙ୍କେ ଭୁଲ ଭାବରେ ଦର୍ଶାଇବେ, କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ପରମେଶ୍ୱରଙ୍କୁ ଭୁଲ ଭାବରେ ଦର୍ଶାଇ ପାରି ନାହାନ୍ତି। ହେଲେ ଏଠି ଆମେ କ'ଣ ଦେଖୁଛୁ ପ୍ରିୟ ବନ୍ଧୁମାନେ, କି ପରମେଶ୍ୱର ଅଟନ୍ତି ସର୍ବଶକ୍ତିମାନ, ସର୍ବଜ୍ଞାତ, ସର୍ବଶକ୍ତିଶାଳୀ ପରମେଶ୍ୱର। ତାଙ୍କରି ଛବି ପୂର୍ବରୁ ଅଛି, ରହିବ, ରହିଛି, ରହିବ। ହେଲେ ଏଇ ପ୍ରକାର ପରମେଶ୍ୱରକୁ ଯଦି ଆମେ ଚାହୁଁଛୁ ଯେ ତାଙ୍କର ଗୁଣକୁ ଚିହ୍ନିବାର, ଜାଣିବାର ନିହାତି ଦରକାର। ସେ ଯୋଗୁଁ ଆଜିର ଏଇ ସପ୍ତାହର ପାଠ କହୁଛୁ କ'ଣ କହୁଛି? ଈଶ୍ୱରଙ୍କୁ ଜାଣିବା। ପ୍ରଥମେ ଈଶ୍ୱରଙ୍କୁ ଜାଣିଲେ, ତାଙ୍କର ଗୁଣକୁ ଜାଣିଲେ ହେଲେ ଆମ ବିଶ୍ୱାସକୁ ବଢ଼ିବ। ଆମୋସ, ଏ ବିଷୟରେ ତୁମର ଭାବନା ତ ନିଶ୍ଚୟ ଥିବ, କିନ୍ତୁ ମୁଁ ଆଗକୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ଈଶ୍ୱରଙ୍କର ଆଉ ଗୋଟେ ଚରିତ୍ର ଅଛି ପବିତ୍ର।
ଆଜ୍ଞା ସାର୍।
ସେ ପବିତ୍ର ପରମେଶ୍ୱର, ଏହା ବିଷୟରେ ଆପଣଙ୍କର ମତଭାବ କ'ଣ ଅଛି?
ନିଶ୍ଚିତ ଭାବରେ ଆମେ ଏଇ ସପ୍ତାହରେ ଯେଉଁ ପାଠ ପଢୁଛୁ, ଈଶ୍ୱରଙ୍କୁ ଜାଣିବା, କାରଣ ତାଙ୍କୁ ଜାଣିବାରେ ଆମର ଅନନ୍ତ ଜୀବନ ଅଛି। ଆମେ ଯଦି ତାଙ୍କୁ ଜାଣୁନାହୁଁ, ତାହେଲେ ଆମେ ଅନନ୍ତ ଜୀବନ ଜାଣିନାହୁଁ, ଅର୍ଥାତ୍ ଆମେ ଅନନ୍ତ ଜୀବନ ପାଇବା ନାହିଁ। ହେଲେ ତାଙ୍କୁ ଜାଣିବା ଅର୍ଥ ତାଙ୍କର ଚରିତ୍ରକୁ ଆମେ ଚିହ୍ନିବା, କାରଣ ଯେମିତି ଆମେ ଆରମ୍ଭରୁ ଆଲୋଚନା କରୁଛୁ ଯେ ତାଙ୍କର ଚରିତ୍ରକୁ ଶୈତାନ ଆରମ୍ଭରୁ କ'ଣ ଭୁଲ ଚରିତ୍ର ହିଁ ଦେଖେଇ ଆସୁଅଛି ଲୋକମାନଙ୍କୁ, କିନ୍ତୁ ତାଙ୍କର ଆଉ ଗୋଟେ ଚରିତ୍ର ଅଛି ଯେଉଁଟାକି ପବିତ୍ରତା। ଆଉ ଏଇ ପବିତ୍ରତା ବିଷୟରେ ଆମେ ସାଧାରଣ ଜୀବନରେ ଯେତେବେଳେ କଥା ଆସା ହଉ, ଏ ବିଷୟରେ ପ୍ରାୟତଃ ଆମେ କଥା ହେଇନଥାଉ, କାରଣ ଆମ ଚାରିପାଖେ କିମ୍ବା ଆମର ଯେଉଁ ସବୁ କାର୍ଯ୍ୟ ପବିତ୍ରତା ସହିତ ଜଡ଼ିତ ନାହିଁ, ସେଇଥିପାଇଁ ଆମେ ଏ ବିଷୟରେ ଆମେ କଥା ହେଇନଥାଉ। କିନ୍ତୁ ଆମେ ଯଦି ପଢ଼ିବା ଲେବୀୟ ପୁସ୍ତକ 20 ଅଧ୍ୟାୟ 26 ପଦ, ଏଠାରେ ଏପରି ଲେଖା ଅଛି, ମୁଁ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ପଢ଼ି ଦେଉଛି। ଲେବୀୟ 20 ଅଧ୍ୟାୟ 26 ପଦ, ଏଠି ଲେଖା ଅଛି, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଏଠାରେ ଆମେ ଦେଖୁଛୁ ଯେ ଆମେ ଯେହେତୁ ପ୍ରଭୁଙ୍କର, ତାହେଲେ ପ୍ରଭୁ ଯେପରି ପବିତ୍ର ଅଟନ୍ତି, ଆମେ ମଧ୍ୟ ସେପରି ପବିତ୍ର ହେବା ଆବଶ୍ୟକ। ଆଉ ଆମେ ଜାଣିଛୁ ଯେ ପରମେଶ୍ୱର ତାଙ୍କେ ଶତକଡ଼ା 70 କିମ୍ବା 80 ସେମିତି ପବିତ୍ର ନୁହନ୍ତି, 100%, 100% ତାଙ୍କେ ପବିତ୍ର ଅଛନ୍ତି।
100%।
ଆଉ ତାଙ୍କର ପ୍ରେମକୁ ଯଦି ବି ଆମେ ଦେଖିବା, ସେଇ ପ୍ରେମ ମଧ୍ୟ ସେହିପରି କ'ଣ 100% ପିଓର ଲଭ୍, ଆଉ ସେଥିରେ କୌଣସି ମିଶ୍ରିତ ନାହିଁ। ଆମେ ସେଠି ଦେଖିପାରିବା, ଯଦି ମନୁଷ୍ୟମାନଙ୍କ ପ୍ରେମ ସହିତ ଆମେ ତୁଳନା କରିବା, ମନୁଷ୍ୟମାନଙ୍କ ପ୍ରେମ କିପରି ଅଛି? ସ୍ୱାର୍ଥ ପ୍ରେମ, ମାନେ ସେଥିରେ କିଛି ସ୍ୱାର୍ଥ ଥାଇକି ବା ସର୍ତ୍ତ ଥାଇକି ପ୍ରେମ ଅଛି। କିନ୍ତୁ ଈଶ୍ୱରଙ୍କ ପ୍ରେମକୁ ଦେଖିବା, ତାଙ୍କର ନିଃସର୍ତ୍ତ ପ୍ରେମ ଆଉ ନିସ୍ୱାର୍ଥ ପ୍ରେମ। କାହିଁକି ଏପରି ପ୍ରେମ କରିପାରୁଛନ୍ତି? କାରଣ ତାଙ୍କେ ପବିତ୍ର ଅଟନ୍ତି। ଆଉ ଆମେ ଯେ ପର୍ଯ୍ୟନ୍ତ ପବିତ୍ର ହେଇନାହୁଁ, ସେ ପର୍ଯ୍ୟନ୍ତ ହୁଏତ ଆମ ମଧ୍ୟରେ ମଧ୍ୟ ଏପରି ପ୍ରେମ ଆସିପାରିବ ନାହିଁ।
ଯେଉଁଠାରେ ପବିତ୍ର ଅଛି, ସେଠାରେ କୌଣସି ଅପବିତ୍ର ଜିନିଷ ରହିବ ନାହିଁ। ଈଶ୍ୱର ପବିତ୍ର କହିବାର ଅର୍ଥ କ'ଣ? ମାନେ ତାଙ୍କ ପାଖରେ କୌଣସି ପାପ ନାହିଁ। ଆଚ୍ଛା, କୌଣସି ପାପ ନାହିଁର ଅର୍ଥ କ'ଣ? ତାଙ୍କର କୌଣସି ସ୍ୱାର୍ଥତା ନାହିଁ। ଯେଉଁଥିରେ ସ୍ୱାର୍ଥତା ନାହିଁ, ସେଥିରେ କ'ଣ ନାହିଁ? ସେ ଅହଙ୍କାର ଭାବନା ମଧ୍ୟ ନାହିଁ।
ନାହିଁ।
ଯେଉଁଠାରେ ଅହଙ୍କାର ଭାବନା ନାହିଁ, ସେଥିରେ ନମ୍ରତା ଅଛି। ପରମେଶ୍ୱର ନମ୍ର, ସେ ପବିତ୍ର। ତାଙ୍କ ପବିତ୍ରତା ଯୋଗୁଁ ତାଙ୍କେ କ'ଣ କରୁଛନ୍ତି? ସମସ୍ତଙ୍କୁ ପବିତ୍ର କରିବା ପାଇଁ ତାଙ୍କେ ଚାହୁଁଛନ୍ତି। ଭାଇ ପଲ୍ ସାହୁ ଆଉ କିଛି କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ?
କିନ୍ତୁ ପବିତ୍ରତା ମଝିରେ ଅଛି ସବୁ। ଏବେ ସେ ପବିତ୍ରତା ଯୋଗୁଁ ଆମେ ତାଙ୍କ ଆଗରେ ନତମସ୍ତକ ହଉଛୁ। ତାଙ୍କୁ ପରମେଶ୍ୱର ବୋଲି, ସେ ପରମେଶ୍ୱର ବୋଲି ଗଢ଼ି ତୋଳୁଛି, ନହେଲେ ସେ ପରମେଶ୍ୱର ହେଇପାରିବେ ନାହିଁ। ପବିତ୍ରତା ତାଙ୍କର ମହାନ ଗୁଣ ତାଙ୍କର ଗୋଟେ। ତ ମାନେ ଇଭେନ୍ ମୋଜେସ୍ ଆମେ ଦେଖିପାରୁଥିଲେ, ଯେତେବେଳେ ସେ କହିଲେ ତୁମେ ଆପଣା ପାଦରୁ ପାଦୁକା କାଢ଼, ଏ ଭୂମି ପବିତ୍ର ଅଟେ। ଯିହୋଶୂୟଙ୍କ ସମୟରେ ପାଦରୁ ପାଦୁକା, ଆମେ ପବିତ୍ର ଭୂମିରେ ଅଛୁ। ପ୍ରଭୁଙ୍କ ଉପସ୍ଥିତି ସେ ପବିତ୍ରତା ଆଣିଥାଏ। ଆଉ ପ୍ରଭୁ ଚାହାନ୍ତି ମୁଁ ଯେମିତି ପବିତ୍ର, ତୁମେ ଯେମିତି ପବିତ୍ର ହୁଅ। ତାଙ୍କ ସନ୍ତାନମାନେ ମଧ୍ୟ ସେ ପବିତ୍ରତାର ହବା ପାଇଁ ଇଚ୍ଛା କରନ୍ତି ସେ।
ଆଚ୍ଛା, ହେଲେ ଆମେ ଦେଖୁଛୁ ପ୍ରକାଶିତ 4:8ରେ, ପ୍ରକାଶିତ ପୁସ୍ତକ 4:8ରେ ସେ 24 ଜଣ ପ୍ରାଚୀନ ମାନେ କ'ଣ କରୁଛନ୍ତି? ପବିତ୍ର, ପବିତ୍ର, ପବିତ୍ର ବୋଲି କହୁଛନ୍ତି। ସ୍ୱର୍ଗଦୂତମାନେ କ'ଣ କରୁଛନ୍ତି? ପବିତ୍ର, ପବିତ୍ର, ପବିତ୍ର। ତାହା ମାନେ ପରମେଶ୍ୱରଙ୍କ ପବିତ୍ରତାକୁ ଆମେ କଳ୍ପନା କରିପାରିବା ନାହିଁ। ପରମେଶ୍ୱରଙ୍କ ପବିତ୍ରତାକୁ ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଆମେ ଦେଖୁଛୁ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ କାନାନ ଦେଶ ଯାଉଥିଲେ, ଯେତେବେଳେ ପରମେଶ୍ୱରଙ୍କର ସେଇ କ'ଣ କହିବେ ଅଗ୍ନିସ୍ତମ୍ଭ ତମ୍ବୁ ଉପରେ ଆସୁଥିଲା, ସେଇ ପାଖରେ କେହି ମଧ୍ୟ ଛିଡ଼ା ହେଇପାରୁନଥିଲେ। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଆମମାନଙ୍କୁ ଈଶ୍ୱରଙ୍କ ପାଖେ କ'ଣ କହେ, ମାନେ ପରମେଶ୍ୱରଙ୍କ ସର୍ବଶ୍ରେଷ୍ଠ ମାନଙ୍କ ଗୋଟିଏ ସର୍ବଶ୍ରେଷ୍ଠ ଗୁଣ ହେଉଛି ପରମେଶ୍ୱର ପବିତ୍ର। ଆଉ ସେ ଚାହୁଁଛନ୍ତି ତାଙ୍କର ପବିତ୍ର ରକ୍ତରେ ସେ ଆମକୁ ଧୋଇଛନ୍ତି, ଆଉ ସେ ଚାହୁଁଛନ୍ତି ଆଉ ଆମମାନଙ୍କୁ ପବିତ୍ର କରିବା ତାଙ୍କେ ଚାହୁଁଛନ୍ତି। ଏଇଟା ଆମକୁ କ'ଣ ଦିଏ? ଭାବନା ଦିଏ, ସାନ୍ତ୍ୱନା ଦିଏ କି ଦିନେ ଆମେମାନେ ମଧ୍ୟ ପବିତ୍ର ହେବା ଏବଂ ଦିନେ ଆମେମାନେ ମଧ୍ୟ ଈଶ୍ୱରଙ୍କ ପାଖକୁ ଯାଇକି ଆମେ କ'ଣ କରିବା? ତାଙ୍କୁ ସାକ୍ଷାତ କରିପାରିବା। ଆଚ୍ଛା, ଆମ କିଛି କହିବାକୁ ଚାହୁଁଛନ୍ତି?
ହଁ, ଆମେ ଯୋଉ ରେଭୁଲେସନ ପ୍ରକାଶିତ 4:8ରେ ଆମେ ଯେତେବେଳେ ପଢିଲୁ, 24 ପ୍ରାଚୀନ ଏବଂ ଆଉ ଯୋଉ ଦୂତମାନେ ଦିବାରାତ୍ର ନିତ୍ୟ ନିତ୍ୟ ପବିତ୍ର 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 ବୋଲି ଯୋଉ କହୁଛନ୍ତି, ଯଦି ସେମାନେ ସ୍ୱର୍ଗରେ ଯୋଉମାନେ ଅଛନ୍ତି 24 ପ୍ରାଚୀନ ଏବଂ ଦୂତମାନେ, ସେମାନେ ମଧ୍ୟ ପବିତ୍ର ଅଟନ୍ତି। ତ ସେମାନେ ପବିତ୍ର ଥାଇ ଯଦି ସେମାନେ ପ୍ରତ୍ୟେକ ମାନେ ଅକ୍ଳାନ୍ତ, ମାନେ ତାଙ୍କେ ବିଶ୍ରାମ ନ କରି ଦିବାରାତ୍ର ସେମାନେ ଏତେ ପ୍ରଶଂସା କରୁଛନ୍ତି, ତ ଆମକୁ କେତେ ମାତ୍ରାରେ ପ୍ରଶଂସା କରିବାର ଆବଶ୍ୟକ ନଥିବ?
ଗୋଟେ ମଣିଷ ହିସାବରେ, ପାପୀ ହିସାବରେ, ଅଜ୍ଞାନୀ ହିସାବରେ ଆମମାନଙ୍କୁ ପରମେଶ୍ୱରଙ୍କ ମହାନତାକୁ ଏବଂ ପବିତ୍ରତାକୁ କେତେ ଜାଣିବାକୁ ନିହାତି ଦରକାର,
ଆବଶ୍ୟକତା ଅଛି।
ସ୍ୱର୍ଗୀୟ ମାହୋଲ ଆମ ଜୀବନ ଆସିବାର ଅଛି, ସେ ପରିବେଶ ଆମ ଜୀବନ ଆସିବାର ଅଛି।
ତାହା ବୁଝିଲେ ହିଁ ଆମମାନଙ୍କ ଜୀବନରେ ସେ ପବିତ୍ରତାର ରହସ୍ୟ ଆମେ ବୁଝିପାରିବା,
ନମ୍ରତା ଆସିବ,
ନମ୍ରତା ଆସିବ। ଆଚ୍ଛା, ହେଲେ ପରମେଶ୍ୱରଙ୍କ ଗୋଟିଏ ଚରିତ୍ର କ'ଣ?
ପବିତ୍ର।
ତାପରେ ଭାଇ ପଲ, ଆମେ ଦେଖିଛୁ ଗତ ଥର, ଗତ ସପ୍ତାହରେ ପରମେଶ୍ୱରଙ୍କର କ'ଣ କହିବେ ଅନନ୍ତକାଳୀନ ପ୍ରେମ ବିଷୟରେ। ବର୍ତ୍ତମାନ ଦେଖିବା ଈଶ୍ୱରଙ୍କ ଗୋଟେ ଚରିତ୍ର ହେଉଛି ପ୍ରେମ। ସେଇ ପ୍ରେମ ବିଷୟରେ ଆପଣ ଟିକେ ସଂକ୍ଷିପ୍ତ ଭାବରେ କହିପାରିବେ?
ଜଷ୍ଟ ଯଦି ଆମେ ଯିବା, ଯଦି ପ୍ରଥମ ଯୋହନ 4:8 ଦେଖିପାରିବା, ଆମେ ପଢ଼ିବା, ଈଶ୍ୱର ନିଜେ ପ୍ରେମ ଅଟନ୍ତି। ସେ ପ୍ରେମକୁ ଧାର ନାହିଁ, ସେ ନିଜେ ପ୍ରେମ ଅଟନ୍ତି। ଆଉ ସେ ପ୍ରେମ ଥିବା ଯୋଗୁଁ ସେ ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରେମର ଆକାର, ଅନ୍ୟମାନଙ୍କୁ ପ୍ରେମର ନିମନ୍ତ୍ରଣ ଦିଅନ୍ତି। ଏଠି ଲେଖା ଅଛି। କିନ୍ତୁ ଆମେ ବେଳେବେଳେ ସେ ପ୍ରେମକୁ ଜାଗତିକ ପ୍ରେମ ଭାବରେ ତୁଳନା କରିଥାଉ। ଈଶ୍ୱରଙ୍କ ପ୍ରେମ ଆଉ ମଣିଷଙ୍କ ପ୍ରେମ ବହୁତ ଫରକ ଅଛି। ଫିଲ୍ମ ଷ୍ଟାଇଲ ପ୍ରେମ ଆଉ ଈଶ୍ୱରଙ୍କ ପ୍ରେମ ବହୁତ ଫରକ ଅଛି। ଏଠି ସେଇ ପ୍ରେମ ବିଷୟରେ ମାନବ ଭାଷା ତ ଆମେ ମାନେ ତାକୁ ବିଚାର କଲେ ବହୁତ ବିକୃତ ହେବ, ଅସମ୍ପୂର୍ଣ୍ଣ ହେବ। କିନ୍ତୁ ପରମେଶ୍ୱର ତାଙ୍କ ପ୍ରେମକୁ ପ୍ରକାଶ କରୁଛନ୍ତି, ଯେଉଁଟା ପ୍ରଥମ ଯୋହନ 4:7ରୁ 19 ଲେଖା ଅଛି। କିନ୍ତୁ ଆମେ ସେତେ ପଦ ପଢ଼ିବା ନାହିଁ, କିନ୍ତୁ ଗୋଟେ ଦୁଇଟା ପଦ ପଢ଼ିବା ମୁଁ ଚାହିଁବି। ଆମ ପ୍ରଥମ ଯୋହନ 4:7ରୁ ଏଠି ଯେଉଁ ଏ ଯେଉଁ ପ୍ରେମକୁ ଆମେ ଦେଖିପାରିବା, କ'ଣ ଲେଖା ଅଛି ଏଠି? ପ୍ରଥମ ଯୋହନ 4:7 8।
ଏଠାରେ ଉପରେ ଲେଖା ଅଛି, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ।
କିନ୍ତୁ ଆମେ ଯଦି ପ୍ରେମ କରୁଛେ, ଈଶ୍ୱରଙ୍କୁ ଜାଣିଛେ। ଆମେ ଯଦି ପ୍ରେମ କରୁନେ, ପ୍ରେମ ବୋଧେ ଘୃଣା ଆସିଯାଉଛି, ଈର୍ଷା ଆସିଯାଉଛି, ପ୍ରେମ ସ୍ଥାନ ନେଇଯାଉଛି ସେଟା। ପ୍ରଭୁ, ତୁମେ ଯଦି ପ୍ରେମ କରୁଛ, ମୋତେ ତୁମେ ଜାଣିଛ। ଯଦି ପ୍ରେମ କରୁନ, ତୁମେ ମୋତେ ଜାଣିନାହ ମଧ୍ୟ। ଧର୍ମଶାସ୍ତ୍ର ପ୍ରକାଶ କରୁଛି। ତେଣୁ ସେ ବାଇବଲ ପ୍ରକାଶ କରୁଛି, ସେ ଆମକୁ ନିଜ ପ୍ରତିମୂର୍ତ୍ତି ସେ ତିଆରି କଲେ। ଏତେ ପ୍ରେମ ଯୋଗୁଁ ସେ ଆମକୁ ତିଆରି କଲେ। ଯାହା କିଛି ଆମେ ଦେଖିପାରୁ ସବୁ କହିବା କିଣି ହେଲା, ଏମିତି ସ୍ୱର୍ଗଦୂତଙ୍କୁ ମଧ୍ୟ ସେ କହିଲା କିଣି। କିନ୍ତୁ ଯେତେବେଳେ ଆମ ବିଷୟ ଆସିଲା, ସବୁ ସୃଷ୍ଟି କଲା ପରେ ଲାଷ୍ଟକୁ ଯେତେବେଳେ ମଣିଷ ସୃଷ୍ଟି କଲେ, ସେ ଆଣ୍ଠିବାକୁ ପଡ଼ିଲା।
ଏତେ ପ୍ରେମ ତାଙ୍କର, ନିଜର ଚରିତ୍ର, ନିଜର ସ୍ୱଭାବ, ନିଜ ଗୁଣ, ନିଜ ପ୍ରେମ ସବୁ ଢାଳି ଦେଇକି ସେ ଆମକୁ ଏତେ ନିବିଡ଼ ଭାବରେ ଏବଂ ପ୍ରେମ କଲେ। ସେ ଶ୍ରେଷ୍ଠ ପ୍ରାଣୀ କହିଲେ, ଗୋଟେ ମୁଁ ମଣିଷ ନିର୍ମାଣ କରୁଛି ଯେ ପୃଥିବୀର କର୍ତ୍ତୃତ୍ୱ, ସେ ମୋ ରୂପ, ମୋ ଚରିତ୍ର, ମୋର ସ୍ୱଭାବ, ମୋ ଗୁଣକୁ ଦେଖେଇବ ସେ। ଏଇଟା ପ୍ରେମ ପୁରା ଢାଳି ଦେଲେ ସେ ଆମମାନଙ୍କ ଜୀବନରେ, ଆମେ ଦେଖିପାରୁଛେ।
ଏଠାରେ ଆଉ ଗୋଟେ ବିଷୟ ଅଛି। ପ୍ରେମ ପରମେଶ୍ୱରଙ୍କ ଠାରୁ ଜାତ, ମଣିଷ ଈଶ୍ୱରଙ୍କ ଠାରୁ ଜାତ। ଏହାର ଅର୍ଥ କ'ଣ? କେବଳ ପରମେଶ୍ୱର ହିଁ ପ୍ରେମ ଏତିକି ନୁହେଁ, କିନ୍ତୁ ମଣିଷ ମଧ୍ୟ ପ୍ରେମରେ ପରିପୂର୍ଣ୍ଣ ହେବାର ଅଛି। ଯଦି ଯେତେବେଳେ ପରମେଶ୍ୱର ପ୍ରେମକୁ ଜାଣିନାହିଁ, ସେ ପରମେଶ୍ୱରକୁ ଜାଣିନାହିଁ। ଆଉ ପରମେଶ୍ୱର ପ୍ରେମ କ'ଣ? କେବଳ ପରମେଶ୍ୱରକୁ ପ୍ରେମ କରେ ଏତିକି ନୁହେଁ, କିନ୍ତୁ ଆମର ଯେଉଁ ଲୋକମାନେ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସମାଜରେ ମଣିଷମାନଙ୍କୁ ପ୍ରେମ ଦେଖାଇବା। It is a triangle. ପ୍ରେମ ହେଉଛି ଗୋଟିଏ ଟ୍ରାୟାଙ୍ଗଲ ବୋଲେ କ'ଣ କହିବ? ତିନି କୋଣିଆ ପେଡ଼ି ଗୋଟେ। ପ୍ରଥମେ ପ୍ରେମ, ପ୍ରଥମେ ପରମେଶ୍ୱର, ଇଆଡ଼େ ମଣିଷ ପ୍ରେମ, ଇଆଡ଼େ ପରମେଶ୍ୱରଙ୍କ ପ୍ରେମ, ଆଉ ମଣିଷ ପ୍ରେମ, ମଣିଷ ପ୍ରେମ ସମ୍ପର୍କ। ଏ ତିନିଟା ଯେତେବେଳେ ସବୁ ସଠିକ ଭାବରେ ବଢ଼ିବ, ହେଲେ କ'ଣ ହେବ? ଈଶ୍ୱରଙ୍କର ପ୍ରେମକୁ ଆମେ ବୁଝିପାରିବା। ଆଚ୍ଛା, ଏଇଠି ଦୁଇଟା ଶବ୍ଦ ଅଛି ଗ୍ରୀକରେ ଏବଂ ଏଡୋନାଇ। ଏଡୋନାଇ ମାନେ କ'ଣ? ପରମେଶ୍ୱର ଅନନ୍ତ କାଳ ପର୍ଯ୍ୟନ୍ତ କ'ଣ କରନ୍ତି? ତାଙ୍କେ ରାଜତ୍ୱ ଦ୍ୱିତୀୟରେ ୟାହୱେ ଇରେ ମାନେ ପରମେଶ୍ୱର ଯୋଗାନ୍ତି।
ରାଜତ୍ୱ କରନ୍ତି। ଯୋଗାନ୍ତି।
ହେଲେ ରାଜତ୍ୱ କରିବା ଏବଂ ଯୋଗେଇବା, ତାଙ୍କେ ପ୍ରେମରେ ରାଜତ୍ୱ କରନ୍ତି ଏବଂ ପ୍ରେମରେ ତାଙ୍କେ ଯୋଗାନ୍ତି। ପରମେଶ୍ୱରଙ୍କ ପ୍ରେମ ହେଉଛି ତାଙ୍କେ ଯୋଗେଇବେ କେତେ ଦିନ? ଅନନ୍ତ କାଳ, ତାର କୌଣସି ସୀମା ନାହିଁ। ମଣିଷର ପ୍ରେମ କିଛି ପାଇଲେ, କିଛି ଦେଲେ, ଆଉ ଯେତେବେଳେ ମନ ଭାଙ୍ଗିଲା ଛାଡ଼ିଦେଲେ। କିନ୍ତୁ ପରମେଶ୍ୱର ବାକ୍ୟ କହୁଛି ଅନନ୍ତ କାଳ ସେଇ ପ୍ରେମ ତାଙ୍କେ ରାଜତ୍ୱ କରୁଛନ୍ତି। କି ପ୍ରକାରେ? ଈଶ୍ୱରଙ୍କ ରାଜତ୍ୱ କରିବାର ମୁଖ୍ୟ ନୀତି କ'ଣ ହେଉଛି ଜାଣିଛନ୍ତି? ପ୍ରେମ। ପ୍ରେମ ବିହୁନେ ଭାଇ ସବୁ ଅସାର। ଆଚ୍ଛା, ଆମ ଆଉ କିଛି କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ?
ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ବିଷୟ ଏଠାରେ ଯୋଗ କରିବା ପାଇଁ ଚାହେଁ ଯେ ତାଙ୍କର ସେଇ ଅସୀମ ପ୍ରେମ, ସେଇ ଅନନ୍ତକାଳୀନ ପ୍ରେମ ଆମେ ଯୋହନ 3:16 ପଦରେ ଆମେ ଦେଖିବାକୁ ପାଇପାରୁଛୁ। କାରଣ ସିଏ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତ ପାଇଁ ଦାନ କଲେ। ସେଇଟା ବି କ'ଣ ପାଇଁ? ମରିବା ପାଇଁ, ଆମ ସମସ୍ତଙ୍କ ପାଇଁ ଜୀବନ ଦେବା ପାଇଁ। ତ ଏଇଟା ପ୍ରେମ ନା ଆଉ କିଛି? ଏଥିରୁ ଆମେ ଜାଣିପାରୁଛୁ ଯେ ଈଶ୍ୱର ତାଙ୍କେ ପ୍ରେମ କରନ୍ତି ନାହିଁ, ତାଙ୍କେ ପ୍ରେମିକ ନୁହନ୍ତି, ବରଂ ତାଙ୍କେ ନିଜେ ପ୍ରେମ। ଆମେ ହଁ, ପ୍ରଥମ ଯୋହନ 4:8ରେ ଦେଖିବାକୁ ପାଇପାରୁଛୁ।
That is love.
ଆଉ ତାଙ୍କେ ଯୀଶୁଙ୍କୁ ଏଇ ଜଗତକୁ ଗୋଟେ ଉପହାର ଭାବରେ ଆମ ନିମନ୍ତେ, ଆମର ପାପ ନିମନ୍ତେ ମରିବା ପାଇଁ ତାଙ୍କେ ଦାନ ଦେଲେ। ତ ଏଇ ଦାନରୁ ଆମେ ଜାଣିପାରୁଛୁ ଯେ ଈଶ୍ୱରଙ୍କର ସେ ଆଉ ଗୋଟେ ମହାନ ଚରିତ୍ର ପ୍ରେମମୟ।
ଦେଖନ୍ତୁ, ପ୍ରଭୁ ଚାହିଁଥିଲେ ସେ ମରିନଥାନ୍ତେ, ଆଉ ଅନ୍ୟ କୌଣସି ପନ୍ଥା ବାଛି ପାରିଥାନ୍ତେ, ଅନ୍ୟ କୌଣସି ପନ୍ଥା ଦୂତମାନଙ୍କୁ ପଠେଇ ଦେଇଥାନ୍ତେ, ଯାଅ ତୁମେ ଦୂତମାନ। କିନ୍ତୁ ସେ ନିଜେ ଆସିଲେ ସେ ଆମ ପାଇଁ ମରେ। ମାନେ ଯେଉଁ ସେତୁ ବାନ୍ଧିଥିଲା, ଯେଉଁ ଶୈତାନ ଯେଉଁ ବାଧା ସୃଷ୍ଟି କରିଥିଲା, ସେଇଟାକୁ ସେ ହଟେଇକି ସେ କହିଲେ ନାଇଁ, ମୁଁ ନିଜେ ଯିବି, ମୁଁ ମୋର ପିଲାମାନଙ୍କୁ ମୁଁ ଉଦ୍ଧାର କରିବି, ମୁଁ ତାଙ୍କ ଜୀବନ ବାଜିରେ ଲଗେଇ। ସେ ଜାଣିଛନ୍ତି ମୁଁ ମରିବି, ବହୁତ ସାଂଘାତିକ ଅବସ୍ଥା, ବହୁତ ସେକେଣ୍ଡ ସେକେଣ୍ଡ କଷ୍ଟ ତାଙ୍କ ଉପରେ ଅଛି, କିନ୍ତୁ ସେ ସବୁ ଦେଖିଲେ। ଏଇଥିରେ ତାଙ୍କ ସିଦ୍ଧ ଚରିତ୍ର ପ୍ରକାଶ ହେଉଛି। ସେ ଶୈତାନ ଛଦ୍ମବେଶ, କିନ୍ତୁ ଇଏ ଓପନଲି ଆସିଲେ, ସେ ଖୋଲାରେ ଆସିଲେ, ସବୁ ଚ୍ୟାଲେଞ୍ଜକୁ ସେ ସହ୍ୟ କଲେ। ତେଣୁ ଏଇଠି ଲେଖା ହେଇଛି ଯିଶାଇୟ 59:1-2ରେ ଯଦି ଆମେ ଦେଖିବା, ତାଙ୍କର ଯିଶାଇୟ 59 ବା 59:1-2ରେ ଲେଖା ଅଛି, ଦେଖିଦିଅନ୍ତୁ, ତାଙ୍କ ଚରିତ୍ର ବିଷୟରେ ଦେଖିପାରିବା। ବଢ଼ିଆ ପଦ ତ ଅଛି। ଆଉ ଯିଶାଇୟ 59:1-2।
ଏଠାରେ ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ଆମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
କେତେ ନା ଦେଖିପାରୁଛି, ସେ ଆମ ପାଇଁକି ପ୍ରତିସ୍ଥାପକ ମୃତ୍ୟୁବରଣ କଲେ।
ସେ ନିଜେ ମରିବାକୁ ପଡ଼ିଲା, ନିଜେ କଷ୍ଟ ସହିବାକୁ ପଡ଼ିଲା, ନିଜେ ବେଦନା ସହିବାକୁ ପଡ଼ିଲା। ଅନ୍ୟ କୌଣସି ବାଟ ନାହିଁ। ଆମେ କେବେ ବି ଉଦ୍ଧାର ପାଇନଥାନ୍ତେ ଯଦି ଏମିତି ମରଣ ନ ଘଟିଥାନ୍ତା। ତେଣୁ ଏଇଠି ଆମେ ଦେଖିପାରୁଛେ, ସେ ଆମକୁ ଟାଣିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମକୁ ବଞ୍ଚିବା ପାଇଁ ସେ ସବୁ ସାକ୍ରିଫାଇସ୍ କରିଦେଲେ। ସ୍ୱର୍ଗର ସିଂହାସନ କାହିଁ, କାହିଁ ଗୁହାଳ କୁଣ୍ଡ କାହିଁ? କେତେ ବଡ଼ ତ୍ୟାଗ ଆମେ ଦେଖିପାରୁଛେ।
ଠିକ ଅଛି, ପ୍ରେମ ବିଷୟ ଯଦି ଆମେ କଥା କହିବା, ବହୁତ ସମୟ ଲାଗିବ। ଆଉ ଗୋଟେ ପରମେଶ୍ୱର ଗୁଣ, ତାଙ୍କେ ସୃଷ୍ଟି କରିବାର ଗୁଣ, character of God to create ex nihilo। ଯେଉଁଠାରେ କିଛି ନାହିଁ, ସେଇଠୁ ପରମେଶ୍ୱର ସୃଷ୍ଟି କରୁଛନ୍ତି ଏଇ ପୃଥିବୀକୁ। ଆଚ୍ଛା, ଆମେ ଏଥିରେ ଦେଖିବା ଆଦି ପୁସ୍ତକ 1ର 1 ଏବଂ ଆଦି ପୁସ୍ତକ 2ର 7ରେ ପରମେଶ୍ୱରଙ୍କର ସୃଷ୍ଟି କରିବାର ଶକ୍ତି ବିଷୟରେ ଆମେ ଦେଖୁଅଛୁ। ଆଉ ବିଶେଷ କରି ୟାହୱେ ଏଲୋହିମ ମାନେ ଏହାର ଅର୍ଥ ହେଉଛି ଯେଉଁ ସର୍ବଶକ୍ତିମାନ ପରମେଶ୍ୱର, ଯିଏକି ସୃଷ୍ଟି ମଧ୍ୟ କରିପାରେ, ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ। ସଂକ୍ଷିପ୍ତ ଭାବରେ ଆମ କହିପାରିବେ କିଛି ଏ ବିଷୟରେ?
ଧନ୍ୟବାଦ ଦେଉଛି ସାର୍ ଏ ପ୍ରଶ୍ନ ପାଇଁ। ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ଆଉ ଗୋଟେ ଗୁଣ ହେଲା, ତାଙ୍କେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଆଉ ଆମେ ଯେତେବେଳେ ଆଦି ପୁସ୍ତକ 1ର 1ରେ ପଢ଼ୁ, ସେଠି ଯେଉଁ ପ୍ରଭୁ ଶବ୍ଦ ବ୍ୟବହାର କରାଯାଇଛି ଗ୍ରୀକ ଶବ୍ଦରେ, ସେଟା ଆମେ ଯେକୌଣସି ପ୍ରଭୁକୁ ମଧ୍ୟ ବ୍ୟବହାର କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର ହେଇଥାଏ, ସେପରି ବ୍ୟବହାର କରାଯାଇଛି। କାହିଁକି ଏପରି ବ୍ୟବହାର କରାଯାଇଛି? କାରଣ ଆମକୁ ଈଶ୍ୱରଙ୍କର ପରିଚୟ ନଥିଲା, ପରିଚୟ ଦେବା ପାଇଁ ଏପରି ଲେଖା ହେଇଛି। କିନ୍ତୁ ଆମେ ଯେତେବେଳେ ଆଦି ପୁସ୍ତକ 2 ଅଧ୍ୟାୟ 7 ପଦ ପଢ଼ୁ, ସେଇଠି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଏଲୋହିମ୍ ବୋଲି, ସେଇ ଶବ୍ଦର ଅର୍ଥ କେବଳ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା, ତାଙ୍କ ବିଷୟରେ ହିଁ, ତାଙ୍କ ପାଇଁ ହିଁ ଏହି ଶବ୍ଦ ବ୍ୟବହାର ହେଇପାରିବ। ତ ଏଇଠୁ ଆମେ ଜାଣିପାରୁଛୁ ଯେ ଈଶ୍ୱରଙ୍କର ଆଉ ଗୋଟେ ମହାନ ଚରିତ୍ର ଯାହା ଅଛି, ତାହା ହେଉଛି ତାଙ୍କେ ସୃଷ୍ଟିକର୍ତ୍ତା ପରମେଶ୍ୱର। ଆଉ ଏଇ ସୃଷ୍ଟି ବିଷୟରେ ଆମେ ଯେତେବେଳେ ଚିନ୍ତା କରୁ, ଆମ ସହିତ ସାର୍ ପାଉଲ କହିସାରିଲେଣି ଯେ ମନୁଷ୍ୟକୁ ଯେତେବେଳେ ତାଙ୍କେ ସୃଷ୍ଟି କରିବା ପାଇଁ ହେଲେ, ତାଙ୍କେ ନିଜେ ଆଣ୍ଠେଇଲେ ଆଉ ସୃଷ୍ଟି କରିଛନ୍ତି।
ତାଙ୍କେ ନିଜେ ସମୟ ନେଇକି ମଣିଷକୁ ସ୍ୱରୂପରେ ତାଙ୍କେ ନିର୍ମାଣ କଲେ।
କଲେ।
ଏହାର ଅର୍ଥ ହେଉଛି ପରମେଶ୍ୱର ମଣିଷକୁ ନିର୍ମାଣ କରିବା ସମୟରେ ଅନ୍ୟ ପଶୁ ପକ୍ଷୀ ପରି କଥାରେ କେବଳ ନ କହିକି ପରମେଶ୍ୱର ମଣିଷକୁ ବର୍ଣ୍ଣିତ କଲେ ଏବଂ ସୃଷ୍ଟି କଲେ।
ସମୟ ନେଇକି ସୃଷ୍ଟି କଲେ।
ଏଠାରେ ବର୍ଣ୍ଣିତ ବନେଇବା ଅଲଗା, ସୃଷ୍ଟି କରିବା ଅଲଗା।
ଅଲଗା।
ଏଠି ୟେହୋବା ବ୍ୟବହାର ହେଇଛି ଆଦି ପୁସ୍ତକ 2ରେ। ଆମେ ଏଲୋହିମ୍ ଦେଖିଥିଲେ ଏକ ଚାପ୍ଟରରେ, କିନ୍ତୁ ଏଠି ୟେହୋବା ବ୍ୟବହାର ହେଇଛି, ଗୋଟେ ବ୍ୟକ୍ତିଗତ ନାମ।
ନାମ।
ଆଉ ଏଇଟା ଯିହୁଦୀମାନେ ଭୟ କରନ୍ତି ଧରିବା ନିମନ୍ତେ।
ଆଉ ଏଥିରେ ଆଉ କ'ଣ ଦେଖୁଛୁ ମାନେ ଆମେ ପରମେଶ୍ୱର କାହିଁକି ମଣିଷକୁ ବନେଇଲେ ଆଉ ଅନ୍ୟମାନଙ୍କ କଥାରେ ତାଙ୍କେ ସୃଷ୍ଟି କଲେ? ଏହାର ଅର୍ଥ ହେଉଛି ପରମେଶ୍ୱର ଆମରି ସହିତ କଠିନ ସମ୍ପର୍କ ବଢ଼ାଇବା ପାଇଁ ପରମେଶ୍ୱର ଚାହୁଁଥିଲେ। ହେଲେ ଆମେ ଆଜିର ପାଠରେ ଏତିକି ରହିକି ଆମେ ଯିବା ଈଶ୍ୱରଙ୍କ ଯେଉଁ କହନ୍ତି ପରମେଶ୍ୱର ଆମରି ସହିତ, ଇମାନୁଏଲ। ମାଥ୍ୟୁ 1ର 23ରେ ଗାବ୍ରିଏଲ ଦୂତ କହିଛନ୍ତି ସେମାନଙ୍କୁ, ଆଙ୍କ ନାଁ କ'ଣ ଦେବ? ଯୀଶୁ ଦେବ। କାହିଁକି ନା ଆଙ୍କ ନାଁ କ'ଣ? ମଣିଷମାନଙ୍କ ସହିତ ରହିବ। ଇମାନୁଏଲର ବିଷୟରେ ଅଳ୍ପ କିଛି ଭାଇ ପଲ୍ ସାହୁ କିଛି କହିପାରିବେ?
ଆମମାନଙ୍କ ସହିତ ଈଶ୍ୱର, ଈଶ୍ୱର ଆମ ସହିତ ରହିବେ। ପୁରାତନ ନିୟମରେ ଆମେ ମଧ୍ୟ ଦେଖିପାରୁଛେ, ପ୍ରଭୁ କହିଲେ, ତୁମେ ଆମମାନଙ୍କ ନିମନ୍ତେ ଗୋଟିଏ ବେଦୀ ସ୍ଥାପନ କର, ମନ୍ଦିର ସ୍ଥାପନ କର, ମୁଁ ତୁମମାନଙ୍କ ମଧ୍ୟରେ ରହିବି। ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଗୋଟେ ନିବିଡ଼ତାର ସମ୍ପର୍କ। ଈଶ୍ୱର କେବଳ ଦୂରରେ ନୁହନ୍ତି, ସେ ଆମ ପାଖରେ ରହିବାକୁ ଚାହାନ୍ତି। ଆମେ ଯେଉଁଟା ପଢ଼ୁଛେ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର, ଯେଉଁଟା ଆମେ ମାଥ୍ୟୁ ପୁସ୍ତକ ଦେଖୁଛେ, ମାଥ୍ୟୁ ପୁସ୍ତକ ପଢ଼ୁଛେ, ଆମମାନଙ୍କ ସହିତ ଈଶ୍ୱର ବୋଲି ଆମେ ଦେଖିପାରୁଛେ। ଏଠି ଆମେ ଜଷ୍ଟ ଯୋହନ 14:9 ଆମେ ପଢ଼ିପାରିବା। ଯୀଶୁ ନିଜେ କହୁଛନ୍ତି, କେମିତି ସେ ଈଶ୍ୱରଙ୍କୁ ପ୍ରକାଶ କରୁଛନ୍ତି। ଯୋହନ 14:9।
ଏଠାରେ ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ଅଛି, ଆଉ ତୁମେ କ'ଣ ମୋତେ ଜାଣିଲ ନାହିଁ? ଯିଏ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମେ କିପରି କହୁଅଛ?
ଏତେ କାଳ ମୁଁ ତୁମମାନଙ୍କ ସହିତ ଅଛି, ତୁମେମାନେ ମୋତେ ଚିହ୍ନିଲ ନାହିଁ। ଯିଏ ମୋତେ ଦେଖେଇଛି, ସେ ପିତାଙ୍କୁ ଦେଖିଅଛି। ଏବଂ ମୁଁ ଆବ୍ରାହମଙ୍କ ପୂର୍ବରୁ ମଧ୍ୟ ଅଛି ବୋଲି ସେ ପ୍ରକାଶ କରୁଛନ୍ତି। ଯୀଶୁଙ୍କୁ ଦେଖିବା, ଈଶ୍ୱରଙ୍କୁ ଦେଖିବା, ଯୀଶୁଙ୍କ ଚରିତ୍ର, ଯୀଶୁଙ୍କ ସ୍ୱଭାବ, ଯୀଶୁଙ୍କ ଗୁଣ, ଯୀଶୁଙ୍କ କାର୍ଯ୍ୟ, ଯୀଶୁଙ୍କ ପ୍ରାର୍ଥନା, ଯୀଶୁଙ୍କ ଜୀବନ, ସବୁ କିଛି ପ୍ରକାଶ କରୁଛି ଈଶ୍ୱର କ'ଣ ଅଟନ୍ତି। ସେ କେତେ ପ୍ରେମମୟ, ସେ କେତେ ଦୟାମୟ, ସେ କେତେ କ୍ଷମାମୟ, ସବୁ କିଛି ଆମେ ଦେଖିପାରୁଛେ। ସେଇ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱରଙ୍କର ସମ୍ପର୍କ ଆମେ ଦେଖିପାରୁଛେ।
ହେଲେ ଯୀଶୁ କହିଲେ ଗୋଟେ କଥା, ଯୀଶୁ କହିଲେ ଗୋଟେ କଥା, ମୁଁ ଶେଷ ପର୍ଯ୍ୟନ୍ତ ତୁମରି ସହିତ ରହିବି। ମାଥ୍ୟୁ 28:20। ତା ପୂର୍ବେ ମାଥ୍ୟୁ 1:23ରେ କ'ଣ କହୁଛି? ପରମେଶ୍ୱର ଯିଏ ମଣିଷ ସହିତ ରହେ, ହେଲେ ସେଇ ପରମେଶ୍ୱର ଆଜି ଆମମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ଯଦି ସେଇ ପରମେଶ୍ୱରକୁ ଆମ ଜୀବନରେ, ଆମ ପରିବାରରେ, ଆମ ସମାଜରେ ଯଦି ନେବା, ହେଲେ କ'ଣ ହେବ? ଯେଉଁ ପ୍ରକାର ଶିଷ୍ୟମାନଙ୍କର ପରିବର୍ତ୍ତନ ହେଲା, ଆମମାନଙ୍କୁ ମଧ୍ୟ ପରିବର୍ତ୍ତନ ହେବ। ଯେଉଁ ପ୍ରକାର ଇସ୍ରାଏଲ ଲୋକମାନଙ୍କ ପରିବର୍ତ୍ତନ ହେଲା, ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ତାଙ୍କ ସହିତ ଗଲେ, ତାଙ୍କର କିଛି ଅସୁବିଧା ହେଇନାହିଁ। ଅସୁବିଧା ହେଲେ ମଧ୍ୟ ପରମେଶ୍ୱର ତାହାକୁ ସଂଶୋଧନ କରିଅଛନ୍ତି। ଆଜି ଗୋଟିଏ ଖ୍ରୀଷ୍ଟିଆନ ଭାବରେ ଜଣେ ଯେଉଁ ବିଶ୍ୱାସ କରୁଛି, ଯେଉଁ ପରମେଶ୍ୱର ବିଶ୍ୱାସ କଲେ ମଧ୍ୟ ଆମେ ପରମେଶ୍ୱରକୁ ଗ୍ରହଣ କଲେ ସେ ଆମ ପାଖରେ ରହିବ। ତା ଛଡ଼ା when is God with me, I need nothing. ପରମେଶ୍ୱର ଯଦି ମୋ ପାଖରେ ଅଛନ୍ତି, ଆଉ ମୋର କୌଣସି ଆବଶ୍ୟକତା ନାହିଁ। ଆଚ୍ଛା, ହେଲେ ଆମର ଏଇ ପାଠକୁ ଶେଷ କରିବା ପୂର୍ବେ ଆମେ କୌଣସି କିଛି ଆଜି ଏଇ ସପ୍ତାହରେ ଈଶ୍ୱରଙ୍କୁ ଜାଣିବା, ତାଙ୍କର ଗୁଣକୁ ଜାଣିବା। ଯେତେବେଳେ ଆମେ ଈଶ୍ୱରଙ୍କ ଗୁଣକୁ ଜାଣିବା ଦର୍ଶକ ବନ୍ଧୁମାନେ, ହେଲେ ଆମର ଜୀବନର ପରିବର୍ତ୍ତନ ଆସିବ। ଆଉ ଯେତେବେଳେ ପରିବର୍ତ୍ତନ ଆସିବ, ଆମେ ତାଙ୍କ ସ୍ୱରୂପରେ ନିର୍ମିତ ହେବା। ଈଶ୍ୱରଙ୍କ ପବିତ୍ରତା, ଈଶ୍ୱରଙ୍କ ପ୍ରେମ, ତାଙ୍କ ସୃଷ୍ଟି କରିବାର ଯେଉଁ ଶକ୍ତି, ଏସବୁ ଯେତେବେଳେ ଆମେ ଗ୍ରହଣ କରିବା ପ୍ରିୟ ବନ୍ଧୁମାନେ, ଆଉ ଯେତେବେଳେ ପରମେଶ୍ୱର ଆମର ସହିତ ମିଳିମିଶି କଥା କହିବେ, ହେଲେ ନିଶ୍ଚୟ ଆମ ପରିବାରରେ, ଆମ ସମାଜରେ, ଆମ ମଣ୍ଡଳୀରେ, ସବୁଥିରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। କେବେ କେବେ ଆମମାନେ ଗଭୀର ଭାବେ ଭାବିବାକୁ ପଡ଼ିବ, ସତରେ କ'ଣ ମୁଁ କ'ଣ ଯୀଶୁଖ୍ରୀଷ୍ଟଙ୍କ ସଠିକ ଚରିତ୍ରର ଛବି ଅନ୍ୟମାନଙ୍କୁ ଦେଖାଉଛି? ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ପବିତ୍ରତା ମୁଁ ଦେଖାଉଛି? ଏଇ ବିଷୟରେ ଆମେ ପ୍ରତ୍ୟେକ ଦିନ ଆଲୋଚନା କରିବାକୁ ପଡ଼ିବ। ହେଲେ ପ୍ରିୟ ବନ୍ଧୁମାନେ, ଦର୍ଶକ ଭାଇମାନେ, ଆସନ୍ତୁ ଈଶ୍ୱରଙ୍କୁ ଆମେ ଖୋଜିବା, ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁଦିନ ମୁଁ ଜାଣିଛି ବୋଲି ଆମେ ସନ୍ତୁଷ୍ଟ ରହିଯିବା, ସେଇଦିନ ଆମର ବିଶ୍ୱାସ ଆଗକୁ ବଢ଼ିବ ନାହିଁ। କିନ୍ତୁ ଯେଉଁଦିନ ଆମେ ମୁଁ ଜାଣିବା ପାଇଁ ଚାହୁଁଛି ବୋଲିକି ଆମେ ଚେଷ୍ଟା କରିବା, ବିଶ୍ୱାସର ଯାତ୍ରାରେ ଆଗକୁ ଚାଲିବା, ପରମେଶ୍ୱର ତାଙ୍କର ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ତାଙ୍କର ଗୁଣ, ତାଙ୍କର ଚରିତ୍ର, ତାଙ୍କର ସବୁ ବିଷୟ ଆପଣଙ୍କୁ ଶିଖାଇବେ। ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ଆଶୀର୍ବାଦ କରୁ। ଯଦି ଆପଣଙ୍କ କୌଣସି ସମସ୍ୟା ଅଛି, ପ୍ରାର୍ଥନା ଅଛି, ଦୟାକରି ଆମର ସେଇ ଟିଭିରେ ଯେଉଁ ନମ୍ବର ଦିଆହେଇଛି, ଆପଣ ଯଦି ସେଇ ନମ୍ବରରେ କଲ୍ କରନ୍ତୁ, ନିଶ୍ଚୟ ପ୍ରାର୍ଥନା କରିବେ। ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ତ୍ରାଣକର୍ତ୍ତା ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ତୁମରି ବିଷୟ ଜାଣିବା ହିଁ ମଣିଷର ସର୍ବଶ୍ରେଷ୍ଠ କାର୍ଯ୍ୟ। ଆସନ୍ତୁ ହେ ପ୍ରିୟ ପରମେଶ୍ୱର, ତୁମର ସେ ଗୁଣକୁ ଜାଣିବୁ, ତୁମର ପଥ ଜାଣିବୁ, ଆଉ ଯେଉଁ ଜାଣିବାକୁ ଚାହୁଁଛୁ ତୁମର ବାକ୍ୟ ପଢ଼ିକି ଆମେ ବିଶ୍ୱାସରେ ଏଇ ଯାତ୍ରା ପଥରେ ଆଗକୁ ଯିବା ପାଇଁ ଆମ ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଏ ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ମାଗୁଛୁ।
ଆମେନ୍।